ତିତ୍‌ଲି ର ଲ୍ୟାଣ୍ଡଫଲ ପରେ କ'ଣ ହେବ ସ୍ଥିତି, କେଉଁ କେଉଁ ଜିଲ୍ଲାରେ ଏହାର ପ୍ରଭାବ କେମିତି ରହିବ, ଆଉ ତା'ପରର ସ୍ଥିତି କ'ଣ ହେବ, ଆସନ୍ତୁ ଦେଖିବା।
ତିତ୍‌ଲି ପ୍ରଭାବରେ ରାଜ୍ୟର ଅନେକ ସ୍ଥାନରେ ବର୍ଷା ଲାଗି ରହିଛି। ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଆଦି ଜିଲ୍ଲାର ଅନେକ ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ। ରାୟଗଡ଼ା, କୋରାପୁଟ, କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ନୟାଗଡ଼, ଢେଙ୍କାନାଳ, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବ, ଯାହା ରାଜ୍ୟରେ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି କରିବ।
ଗଜପତି, ଆପଣଙ୍କର ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ତା ସହିତ ଯେଉଁ କୋଷ୍ଟାଲ ଯେଉଁ ଜିଲ୍ଲା ଗୁଡ଼ିକ ଅଛି ଏବଂ କୋଷ୍ଟାଲ ଜିଲ୍ଲାକୁ ଲାଗି ଅନ୍ୟ ଜିଲ୍ଲା ଗୁଡ଼ିକ ଅଛି, ଯଥା ରାୟଗଡ଼ା, କୋରାପୁଟ, କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ନୟାଗଡ଼, ଢେଙ୍କାନାଳ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଏ ସମସ୍ତ ଜିଲ୍ଲାରେ ବୃଷ୍ଟିପାତ ହେବାର ସମ୍ଭାବନା ଅଛି।
ରାଜ୍ୟର 13ଟି ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ ବୋଲି ୱାର୍ଣ୍ଣିଂ ଜାରି କରିଛନ୍ତି ରାଜ୍ୟ ସରକାର। ତେବେ ଗତକାଲିଠାରୁ ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଆଦି 5ଟି ଜିଲ୍ଲା ପାଇଁ ଜାରି ହୋଇଥିବା ରେଡ୍ ୱାର୍ଣ୍ଣିଂ ବଳବତ୍ତର ରହିଛି। ପ୍ରବଳ ବର୍ଷା ଯୋଗୁଁ ଋଷିକୁଲ୍ୟା ଓ ବଂଶଧାରାରେ ବନ୍ୟା ସ୍ଥିତି ଉପୁଜିବା ସମ୍ଭାବନା ରହିଛି। ଜଳସମ୍ପଦ ବିଭାଗ କେନ୍ଦୁଝର ଜିଲ୍ଲାର ସାଳନ୍ଦୀ ଡ୍ୟାମ୍ର 4ଟି ଗେଟ୍ ଖୋଲିଦେଇଥିବା ବେଳେ ଉପକୂଳ ଜିଲ୍ଲାରେ ବନ୍ୟା ଜଳ ନିଷ୍କାସନ ପାଇଁ ତତ୍ପର ହୋଇଛି।
ବର୍ଷାର ପରିସ୍ଥିତି ଦେଖିକି ଆମକୁ ଯଦି ଗେଟ୍ ଖୋଲିବାକୁ ଦରକାର ପଡ଼େ, ତାହେଲେ ଆମେ ଗ୍ରାଜୁଏଟେଡ୍ ଆପ୍ରୋଚ୍ ଧୀରେ ଧୀରେ ଖୋଲିବାର ଇଏ କରିବା।
ଗଞ୍ଜାମ ଜିଲ୍ଲାରେ 1000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିବା ବେଳେ ପ୍ରାୟ 10 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇପାରେ। Bureau report, news 7।